ପିଲାମାନେ, ତୁମ ସମସ୍ତଙ୍କୁ ଆଜି ସ୍ୱାଗତ ଅଛି ମାଇ ସେସିସ୍ କ୍ଲାସ୍ ହିଷ୍ଟ୍ରି କ୍ଲାସ୍ରେ। ପିଲେ, ହିମାଂଶୁ ସାର୍। ତ ଇତିହାସର 3 ନମ୍ବରିଆ ପ୍ରଶ୍ନ, 2023ର ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ପଞ୍ଚମ ୟୁନିଟ୍ର ପିଲାମାନେ, ଏଇଟା 3 ମାର୍କିଆ ପ୍ରଶ୍ନ। ହିଷ୍ଟ୍ରିର ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ଏବଂ ପଞ୍ଚମ ୟୁନିଟ୍ର ଯେତିକି ବି ସିଲେକ୍ସନ୍ 3 ମାର୍କିଆ ଅଛି, ତା ଭିତରୁ କିଛି ପ୍ରଶ୍ନ ପିଲେ ଏଇଟା, ଯେଉଁଟାକି 2023ର ବୋର୍ଡ଼ ପରୀକ୍ଷାରେ ଗ୍ୟାରେଣ୍ଟେଡ଼ ପିଲେ 3 ମାର୍କିଆ ପ୍ରଶ୍ନ ଆସିବ, ହଁ, ହିଷ୍ଟ୍ରିର ଆରି ଭିତରୁ ପିଲେ। ତ ଦେଖିବା ପିଲେ, କ'ଣ ରହିଛି ପ୍ରଶ୍ନଟି ଦେଖିବା, ଆଗକୁ ଯିବା। ଏବଂ ପିଲେ, ତା ପୂର୍ବରୁ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଡେଲି ତୁମର 3:30 ବେଳେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି ପିଲାମାନେ, ମନେ ରଖ। ପରୀକ୍ଷା ଅଳ୍ପ ଦିନ ରହିଲା, ସେଥିପାଇଁ ତୁମକୁ ଜୋରଦାର ପ୍ରିପେୟାର ହେବାକୁ ପଡ଼ିବ ପିଲାମାନେ। ଆଉ ଯଦି ନୂଆ ଆସିଥିବ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ତ ଯିବା ପିଲେ। ତ ପ୍ରଥମ ପ୍ରଶ୍ନ, ସମ୍ବଲପୁରରେ ଓଡ଼ିଆ ଭାଷା ଆନ୍ଦୋଳନ ସମ୍ପର୍କରେ ଲେଖ। କହିଛି ନା, ସମ୍ବଲପୁରରେ ଓଡ଼ିଆ ଯେଉଁ ଭାଷା ଆନ୍ଦୋଳନ ହୋଇଥିଲା, ତା ସମ୍ପର୍କରେ କିଛି ଲେଖିବା ନା। 1895 ମସିହା ଜାନୁଆରୀ ମାସ 15 ତାରିଖ ଦିନ ମଧ୍ୟପ୍ରଦେଶର ମୁଖ୍ୟ କମିଶନ ସାର୍ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷାର ପ୍ରଚଳନ କ'ଣ ହେଇଥିଲା ନା, ଯେତେବେଳେ 1895 ମସିହାରେ ଜାନୁଆରୀ ମାସ 15 ତାରିଖ ଦିନ ଉତ୍ତରପ୍ରଦେଶ, ସରି, ମଧ୍ୟପ୍ରଦେଶର ମୁଖ୍ୟ କମିଶନ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷାକୁ ପ୍ରଚଳନ କରିଥିଲେ ପିଲା। ଏଇଟା ଥିଲା ମୁଖ୍ୟ। ଏହି ଘଟଣାରେ ସମ୍ବଲପୁରବାସୀ କ୍ଷୁବ୍ଧ ହୋଇ ଉଠିଥିଲେ। ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ଆତ୍ମପ୍ରକାଶ କରୁଥିବା ସମ୍ବଲପୁରର ହିତୈଷିଣୀରେ ଇଂରେଜ ସରକାରଙ୍କର ଏହି ନୀତିକୁ ତୀବ୍ର ସମାଲୋଚନା କରାଯାଇଥିଲା। ଏଥିପାଇଁ ନୀଳମଣି ବିଦ୍ୟାରତ୍ନକୁ ଗଙ୍ଗାଧର ମେହେରଙ୍କର ସାଧୁବାଦ ଜଣାଇଥିଲେ। ସମ୍ବଲପୁରରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନ ଦେଖାଦେଇଥିଲା। ମଦନ ମୋହନ ମିଶ୍ର, ଧରଣୀଧର ମିଶ୍ର, ବ୍ରଜମୋହନ ପଟ୍ଟନାୟକ, ବଳଭଦ୍ର ସୁପକାର ଆଦି ଏହି ଆନ୍ଦୋଳନକୁ ପରିଚାଳିତ କରିଥିଲେ। ଏଥିସହିତ ସମ୍ବଲପୁରର ବହୁ ନେତୃସ୍ଥାନୀୟ ବ୍ୟକ୍ତି ଲର୍ଡ଼ କର୍ଜନଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଲର୍ଡ଼ କର୍ଜନ ଓଡ଼ିଶାର କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣର ଆବଶ୍ୟକତାକୁ ହୃଦବୋଧ କରିଥିଲେ। ଏହା ଫଳରେ 1903 ମସିହା ଜାନୁଆରୀ ମାସରେ ପୁନର୍ବାର ସମ୍ବଲପୁର କୋର୍ଟ କଚେରୀ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା। କ'ଣ ହେଇଥିଲା ପିଲେ? ଯେତେବେଳେ ଆମର ହେଇଥିଲା, ପ୍ରଥମ କହିଥିଲା ଯେଉଁ ଆଣ୍ଡ୍ରୁ ଫ୍ରେଜର ଆସିଥିଲେ ମଧ୍ୟପ୍ରଦେଶରେ, ଯେଉଁ କୋର୍ଟକୁ ଆସିଥିଲେ ସମ୍ବଲପୁରର, ସେ 1895ରେ ଆସିଥିଲେ ଏବଂ ସେ କହିଥିଲେ ଯେ ତାଙ୍କୁ ଯେହେତୁ ଶାସନ କୋଣ କାର୍ଯ୍ୟରେ କୌଣସି ଅସୁବିଧା ହେଲା, ତ ସେ କ'ଣ କଲେ? ସବୁ କଚେରୀମାନଙ୍କ ଠାରୁ ଓଡ଼ିଆ ଭାଷାକୁ ବିଲୁପ୍ତ କରିଦେଇଥିଲେ, ବନ୍ଦ କରିକି ହିନ୍ଦୀ ଭାଷା ପ୍ରଚଳନ କରିବାକୁ କହିଥିଲେ। ତାରି ବିରୋଧ କରିକି ଅନେକ ଗଙ୍ଗାଧର ମେହେର, ବ୍ରଜମୋହନ ପଟ୍ଟନାୟକ, ବଳଭଦ୍ର ସୁପକାର ଇତ୍ୟାଦି ସବୁ କ'ଣ ହେଇଥିଲେ ନା ଆନ୍ଦୋଳନ ଆରମ୍ଭ କରିଥିଲେ। ସେଇଠୁ ହେଇଥିଲା ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରତି ଆନ୍ଦୋଳନ। ଓକେ, ଯିବା ପିଲେ 2 ନମ୍ବର ପ୍ରଶ୍ନ, ଓ ଡୋନେଲ କମିଟି ବିଷୟ ଯାହା ଜାଣ ଲେଖ। ଇମ୍ପୋର୍ଟାଣ୍ଟ ପ୍ରଶ୍ନରେ ପିଲେ। ପ୍ରଶ୍ନ ଦେଖୁଛ ଲେବୁଲ୍ କେଉଁ ଭଳିଆ, ପ୍ରଶ୍ନରୁ ଜାଣିପାରୁଥିବ ଆଜିର କ୍ଲାସ୍ କେଉଁ ଭଳିଆ ହେବରେ ପିଲାମାନେ। ଓ ଡୋନେଲ କମିଟି ବିଷୟ ଯାହା ଜାଣ ଲେଖରେ ପିଲେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ 23ର ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ। ଦେଖ, ପାରଳାଖେମୁଣ୍ଡିର ମହାରାଜା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଲଣ୍ଡନରେ ଅନୁଷ୍ଠିତ ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେଇ କହିଛି ପିଲେ। ଦେଖ, ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେଓ ନାରାୟଣ ଦେଓ କୃଷ୍ଣ ଦେଓ ଇଂଲଣ୍ଡର ଅନୁଷ୍ଠିତ ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କ ପ୍ରଚେଷ୍ଟା କ୍ରମେ ସାର୍ ସାମୁଏଲ ଓଡନେଲଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଓଡନେଲ କମିଟି ଗଠନ କରାଯାଇଥିଲା। ଅନେକ ଅନୁସନ୍ଧାନ ପରେ ଏହି କମିଟି ଓଡ଼ିଶା ପାଇଁ ମାନଚିତ୍ର ପ୍ରସ୍ତୁତ କରିଥିଲେ। ଓଡନେଲ କମିଟି ଓଡ଼ିଶାର ସୀମା ସଂକୁଚିତ କରିବାକୁ ପ୍ରସ୍ତାବ ଦେଇଥିବାରୁ ଓଡ଼ିଶାବାସୀଙ୍କର ଆଶା ପୂରଣ ହେଲା ନାହିଁ। ଓଡ଼ିଆମାନେ 1934 ମାର୍ଚ୍ଚ 19 ତାରିଖ ଦିନ ଓଡ଼ିଶା ସାରା ସୀମା ଅଭିଯୋଗ ଦିବସ ପାଳନ କରିଥିଲେ। ଏହାପରେ ଓଡନେଲ କମିଟି ତାର ସୁପାରିଶ ରିପୋର୍ଟକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ପଠାଇଥିଲା। ହେଲା, ତ ଇଏ ଥିଲା କ'ଣ ହେଇଥିଲା ପିଲେ? ଓଡନେଲ କମିଟି ବିଷୟରେ ଯାହା ଜାଣିଥିଲା ଆମେ ଲେଖିଲେ। ଇଂଲଣ୍ଡର ଅନୁଷ୍ଠିତ ହୋଇଥିଲା ଯେତେବେଳେ ଏଇଟା ଆରମ୍ଭ ହୋଇଥିଲା ଗୋଲ ଟେବୁଲ ବୈଠକରେ। ତ ଯିବା ପିଲେ 3 ନମ୍ବର ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ 2023ର ବୋର୍ଡ଼ ପରୀକ୍ଷା ପାଇଁ। ଜାଣିପାରୁଥିବ କେତେ କୋଶ୍ଚିନ୍ ଲେବୁଲ୍ କେଉଁ ଭଳିଆ ପିଲାମାନେ। ହିଷ୍ଟ୍ରିର କ୍ଲାସ୍ ଚାଲିଛି, 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଛେ। ମୁଁ ଯେମିତି ତୁମକୁ କହିଥିଲି, ତ ଆଜିର କ୍ଲାସ୍ରେ ବା ଆଜି ଦିନଠାରୁ ହିଷ୍ଟ୍ରିର ସବୁ କୋଶ୍ଚିନ୍ର, ସବୁ ଟପିକ୍ର ଇଭିନିଂ କ୍ଲାସ୍ରେ ଯେତିକି ହେବ, ଲଙ୍ଗ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍, ହଁ, ଏସେ, ଏଇଭଳି ସବୁ ଯାକ ହେବ। କାହିଁକିନା ପରୀକ୍ଷା ଅଳ୍ପ ଦିନ ରହିଲା, ଆମେ ଏଥରକ ଯିବା ସର୍ଟ କୋଶ୍ଚିନ୍କୁ ଅଧିକ ଧ୍ୟାନ ଦେଉଛେ ତିନିଟା ଭଳିଆ, କିନ୍ତୁ ତୁମର ଲଙ୍ଗ କୋଶ୍ଚିନ୍ ଗୁଡ଼ା ଯେତିକ ବି 2 ମାର୍କିଆ ରହିଲା, ସବୁ ଯାକ ଇଭିନିଂରେ ହେବ। ଓକେ, ତାପରେ ଦେଖ ପିଲାମାନେ, ମଧୁସୂଦନ ଦାସଙ୍କ ସମ୍ପର୍କରେ ଲେଖ। ସମ୍ପର୍କରେ ମଧୁସୂଦନ ଦାସଙ୍କର। ଉତ୍କଳମଣି ଗୌରବ ମଧୁସୂଦନ ଦାସ ଥିଲେ ସ୍ୱତନ୍ତ୍ର ଓଡ଼ିଶାର ନିର୍ମାତା। ଉତ୍କଳମଣି ଗୌରବ ମଧୁସୂଦନ ଦାସ ଥିଲେ ସ୍ୱତନ୍ତ୍ର ଉତ୍କଳର ନିର୍ମାତା।
ସେ 1848 ମସିହା ଏପ୍ରିଲ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ ବାରିଷ୍ଟର ହିସାବରେ ସେ ତାଙ୍କର ଜୀବନଯାତ୍ରା ଆରମ୍ଭ କରିଥିଲେ। 1903 ମସିହାରେ ସେ ଉତ୍କଳର ସମ୍ମିଳନୀ ଗଠନ କରି ତାହା ମାଧ୍ୟମରେ ଓଡ଼ିଶାର ବିଭିନ୍ନ ବିଚ୍ଛିନ୍ନାଞ୍ଚଳରେ ଏକତ୍ରୀକରଣ ପାଇଁ ଇଂରେଜ ସରକାରଙ୍କଠାରେ ସେ ବାରମ୍ବାର ଦାବି କରି ଆସୁଥିଲେ। ତାଙ୍କ ପ୍ରଚେଷ୍ଟାରେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। 1928 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁବାବୁ ସାଇମନ୍ କମିଶନକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। 1934 ମସିହା ଫେବୃଆରୀ 4 ତାରିଖ ଦିନ 82 ବର୍ଷ ବୟସରେ ମଧୁସୂଦନ ଦାସ ଇହଲୀଳା ସମ୍ବରଣ କରିଥିଲେ। କ'ଣ ହେଇଥିଲା ପିଲେ? ତମେ ତ ସମସ୍ତେ ଜାଣିଛ, ମଧୁସୂଦନ ଦାସ ଯେ କି ଉତ୍କଳର ଗୌରବ ଥିଲେ, ସେ କି ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶର କରିବା ପାଇଁ ତାଙ୍କର ମୁଖ୍ୟ ଭୂମିକା ଥିଲା। ତାପରେ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ପିଲେ, 3 ମାର୍କିଆ ପ୍ରଶ୍ନ ପିଲେ, 3 ମାର୍କିଆ ପ୍ରଶ୍ନ ହିଷ୍ଟ୍ରିର। ଅଟଲି ସବ୍ କମିଟି ସମ୍ପର୍କରେ ଏକ ବିବରଣୀ ଦିଅ। ଅଟଲି ସବ୍ କମିଟି। ସାଇମନ୍ କମିଶନ 1928 ମସିହାରେ ଓଡ଼ିଆମାନଙ୍କର ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରିଥିଲେ। କ'ଣ? ସାଇମନ୍ କମିଶନ 1928 ମସିହାରେ ଓଡ଼ିଆମାନଙ୍କର ସମସ୍ୟାର ସମାଧାନ ପାଇଁ ଏକ ସବ୍ କମିଟି ଗଠନ କରିଥିଲେ। ମେଜର ସି.ଆର୍. ଅଟଲି ଥିଲେ ଏହି କମିଟିର ଅଧ୍ୟକ୍ଷ। ଏହି ସବ୍ କମିଟିର ସୁପାରିଶ କ୍ରମେ ଅନୁକୂଳ ବଙ୍ଗଦେଶର କିଛି ଅଂଶ, ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଞ୍ଜାମ ଓ ମଧ୍ୟପ୍ରଦେଶ ସରକାରଙ୍କ ଅଧୀନରେ ଥିବା ଖଡ଼ିଆଳ ଅଞ୍ଚଳ ଓଡ଼ିଶା ସହିତ ମିଶ୍ରଣ ହେବା ପାଇଁ ସ୍ଥିର ହୋଇଥିଲା। ମାତ୍ର ମାନ୍ଦ୍ରାଜ ସରକାର ଏହା ତୀବ୍ର ପ୍ରତିବାଦ କରିଥିଲା। କ'ଣ ହେଇଥିଲା? ସାଇମନ୍ କମିଶନ 1928 ମସିହାରେ ଓଡ଼ିଆମାନଙ୍କର ସମସ୍ୟାର ସମାଧାନ ପାଇଁ ଏକ ସବ୍ କମିଟି ଗଠନ କରିଥିଲେ। କିନ୍ତୁ ଏ ଯେଉଁ କମିଟିର ଅଧ୍ୟକ୍ଷ ଥିଲେ, ସିଏ କ'ଣ କୌଣସି ସୁପାରିଶକୁ ଗ୍ରହଣ କରୁନଥିଲେ। ସେଥିପାଇଁ ଏ କମିଟି ଉପରେ ବିବରଣୀ ଦେଇଥିଲା। 5 ନମ୍ବର ପ୍ରଶ୍ନ 3 ମାର୍କିଆର ଏବଂ ଏଇଟା ହେଉଛି ଲାଷ୍ଟ ପ୍ରଶ୍ନ 3 ମାର୍କିଆର ପିଲେ। ଆଜି ଛୋଟ କ୍ଲାସ୍ଟି ହେବ, ପାଞ୍ଚଟି ପ୍ରଶ୍ନ ମାତ୍ର 3 ମାର୍କିଆ ହିଷ୍ଟ୍ରିର। ଅନେକ ଗୁଡ଼ିଏ କ୍ଲାସ୍ ହେଇଛି, 10ଟି ପାଖାପାଖି କ୍ଲାସ୍ ହେବ ପିଲେ, କହିଥିଲି ଯେମିତି ହେଉଛି। ତ ଯଦି ନୂଆ ଆସୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଡେଲି 3:30 ବେଳକୁ ତୁମର ଲାଇଭ୍ କ୍ଲାସେସ୍ ହେଉଛି, MCQ ହେଉ କିମ୍ବା ଇମ୍ପୋର୍ଟାଣ୍ଟ ତଥ୍ୟ ଦିଆଯାଉଛି। କିନ୍ତୁ ଆଜି ଏ ଯେଉଁ କ୍ଲାସ୍ଟି 3 ମାର୍କିଆ ପ୍ରଶ୍ନ ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଅଭ୍ୟୁଦୟର ସମ୍ବନ୍ଧରେ ଲେଖ। 1935 ମସିହା ଭାରତ ଶାସନ ଆଇନର 289 ଧାରାରେ ଓଡ଼ିଶା ଓ ସିନ୍ଧୁ କମିକୁ ଦୁଇଟି ପ୍ରଦେଶ ଭାବରେ ଗ୍ରହଣ କରାଯାଇଥିଲା। 1936 ମସିହା ମାର୍ଚ୍ଚ 3 ତାରିଖ ଦିନ ଓଡ଼ିଶାର ଅର୍ଡ଼ର ଇଂରେଜ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। ଏହାଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ଲାଭ କରିଥିଲା। ଏହି ପ୍ରଦେଶର କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ ଏହିପରି ଛଅ ଜିଲ୍ଲା ରହିଥିଲା। ସାର୍ ଜନ୍ ହଷ୍ଟିନ୍ ହବାକ ଥିଲେ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର ହେଲା। ତ ଓଡ଼ିଶା ପ୍ରଦେଶର ଯେତେବେଳେ ସାର୍ ଜନ୍ ହଷ୍ଟିନ୍ ହବାକ ଥିଲେ ପ୍ରଥମ ଗଭର୍ଣ୍ଣର, ଇମ୍ପୋର୍ଟାଣ୍ଟ, ସର୍ଟ ଟାଇପ୍ ଆସିପାରେ। କେଉଁ ଭାରତ ଶାସନ କେତେ ଧାରାରେ କ'ଣ ହେଇଥିଲା, ଏଥିରେ ବି ସର୍ଟ ଟାଇପ୍ ଆସିପାରେ ପିଲାମାନେ, ହେଲା। ଏଇଟା କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଥିଲା ପିଲେ। ଯେଉଁ ପାଞ୍ଚଟି କୋଶ୍ଚିନ୍ ବି ଆଜି ଆଲୋଚନା କଲେ ହିଷ୍ଟ୍ରିର 3 ମାର୍କିଆ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ହିଷ୍ଟ୍ରିର। ହଁ, ଭାବିବନି ଯେ ପ୍ରଶ୍ନ ଆସିବନି, ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଏ ପ୍ରଶ୍ନ ଗୁଡ଼ିକ ଆସିବ ଇତିହାସର 3 ମାର୍କିଆ ପ୍ରଶ୍ନ 23 ବୋର୍ଡ଼ରେ। ତ ପିଲେ, ଏ କ୍ଲାସ୍ଟି ଆଜି ଏଇଠି ଏଣ୍ଡ କରିବା ଏବଂ ଯେଉଁମାନେ ବି ନୂଆ ଆସୁଥିବ ପିଲାମାନେ, ମନେ ରଖ, ଡେଲି 3:30 ଲାଇଭ୍ କ୍ଲାସେସ୍ ହେଉଛି। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଥିବ, ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, ନୋଟିଫିକେସନ୍ ଅଲ୍ କରିଦେବ। ତ ସମସ୍ତଙ୍କୁ thank you for ଦେଖିଥିବାରୁ ହିଷ୍ଟ୍ରି କ୍ଲାସ୍ଟିକୁ ଏବଂ ଜୟ ହିନ୍ଦ ପିଲାମାନେ।